ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ବା ଜ୍ଞାନଯୋଗ ବିଷୟରେ ଶ୍ରୀମଦ୍ ଭଗବତ ଗୀତାରେ କ'ଣ ବର୍ଣ୍ଣିତ ହେଇଛି, ଆଜି ଏହି ଭିଡ଼ିଓରେ ସେହି ବିଷୟରେ ଜାଣିବା। ସାତ୍ವಿକ କର୍ମଯୋଗର ବିଶୁଦ୍ଧି ଫଳରେ ଜ୍ଞାନଯୋଗର ଉତ୍ପତ୍ତି ହୁଏ। ଷଷ୍ଠ ଅଧ୍ୟାୟରେ ପ୍ରଥମରୁ ଏହା କୁହାଯାଇଛି। ଜ୍ଞାନଯୋଗର ପରିଣତି ହୁଏ ଆତ୍ମଜ୍ଞାନରେ। ବିଷଣ୍ଣ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ସାଂଖ୍ୟଯୋଗର ଉପଦେଶ ସ୍ୱରୂପ ଆତ୍ମତତ୍ତ୍ୱର ଉପଦେଶ ଦେଇଅଛନ୍ତି। ଜୀବାତ୍ମା ନିତ୍ୟ। ଏହି ଉପଦେଶରେ ସେ କହିଛନ୍ତି, ଆତ୍ମା ଶସ୍ତ୍ର ଦ୍ୱାରା ଛିନ୍ନ ହୁଏ ନାହିଁ, ଅଗ୍ନି ତାକୁ ଦଗ୍ଧ କରିପାରେ ନାହିଁ, ଜଳରେ ତାହା ଓଦା ହୋଇନଥାଏ, ମାରୁତ ତାକୁ ଶୋଷଣ କରିପାରିନଥାଏ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ ଓ ଅବିକାର୍ଯ୍ୟ ବା ବିକାର ବର୍ଜିତ। ତାହା ଜନ୍ମ ଓ ମୃତ୍ୟୁର ଅତୀତ। ଶରୀରର ବିନାଶରେ ତାହା ବିନାଶ ହୁଏ ନାହିଁ। ଆତ୍ମାର ଏହି ସ୍ୱରୂପ ଜାଣିପାରିଲେ ମନୁଷ୍ୟର ଶୋକର କୌଣସି କାରଣ ରହେ ନାହିଁ। ଆତ୍ମାକୁ ଜାଣିଲେ ସାଧକ ବିଶ୍ୱକୁ ଜାଣିପାରେ। ସେହି ହେତୁରୁ ଆତ୍ମଜ୍ଞାନ ଉଦ୍ଦେଶ୍ୟରେ ସାଧନା ଜ୍ଞାନଯୋଗର ପ୍ରାଥମିକ ସୋପାନ। ଆତ୍ମଜ୍ଞାନ ଲାଭ କରିପାରିଲେ ଯୋଗୀ ଶାନ୍ତ, ବିମତ୍ସର, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଶୀତୋଷ୍ଣାଦି ଦ୍ୱନ୍ଦ୍ୱ ରହିତ ଏବଂ ସମଚିତ୍ତ ହୋଇଥାଏ। ଜ୍ଞାନଯୋଗ ଫଳରେ ସାଧକ ଏହି ପ୍ରକାର ପ୍ରତିଷ୍ଠିତ ହେଲେ ଜ୍ଞାନଯଜ୍ଞର ଅଧିକାର ଲାଭ କରେ। ଦ୍ରବ୍ୟମୟ ଦୈବଯଜ୍ଞାଦି ଅପେକ୍ଷା ଜ୍ଞାନଯଜ୍ଞ ଶ୍ରେଷ୍ଠ, କାରଣ ସବୁ ପ୍ରକାର ଯଜ୍ଞର ଚରମ ଲକ୍ଷ୍ୟ ଜ୍ଞାନ। ତତ୍ତ୍ୱଜ୍ଞାନ ସବୁ ଜ୍ଞାନର ଅନ୍ତର୍ଭାବ। ଜ୍ଞାନଯୋଗରେ ପ୍ରତିଷ୍ଠିତ ହେବା ସକାଶେ କର୍ମଯୋଗ ହିଁ କାରଣ। ଆତ୍ମଜ୍ଞାନ ଲାଭ ନିମିତ୍ତ ଗୁରୁଙ୍କର ଆଶୀର୍ବାଦ ଆବଶ୍ୟକ। ଶ୍ରଦ୍ଧା, ଗୁରୁଭକ୍ତି, ଜିଜ୍ଞାସା ଏବଂ ଗୁରୁ ଶୁଶ୍ରୂଷା ବ୍ୟତୀତ ତତ୍ତ୍ୱଜ୍ଞାନ ଲାଭ ହୋଇପାରେ ନାହିଁ। ଏଥିନିମିତ୍ତ ଭଗବାନ ନିଜ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ଗୁରୁ ଶୁଶ୍ରୂଷାର ଉପଦେଶ ଦେଇଅଛନ୍ତି। ସମତ ଭାବେ ଶ୍ରୀକୃଷ୍ଣଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଅର୍ଜୁନ ମଧ୍ୟ ତାଙ୍କର ପାଦତଳେ ପ୍ରପନ୍ନ ହୋଇ ଭକ୍ତଜନ ବାଞ୍ଛିତ ପରମ ଜ୍ଞାନ ଲାଭ କରିଅଛନ୍ତି। ତତ୍ତ୍ୱଜ୍ଞାନ ପାଇଲା ପରେ ମନୁଷ୍ୟ ସବୁ ପ୍ରକାର ମୋହରୁ ବିମୁକ୍ତ ହୋଇଥାଏ। ସେ ସମସ୍ତ ଜଗତରେ ନିଜ ଆତ୍ମାର କେବଳ ପରିପ୍ରକାଶ ଦେଖେ। ଶେଷରେ ସକଳ ବସ୍ତୁରେ ପରମାତ୍ମାଙ୍କ ସହିତ ଅଭେଦ ଜ୍ଞାନ ଜାଣି କୃତାର୍ଥ ହୁଏ। ପ୍ରଜ୍ୱଳିତ ଅଗ୍ନି ଯେପରି କାଷ୍ଠଖଣ୍ଡମାନଙ୍କୁ ଭସ୍ମରେ ପରିଣତ କରେ, ଜ୍ଞାନରୂପ ଅଗ୍ନି ସେହିପରି ସକଳ କର୍ମକୁ ଭସ୍ମ କରିଥାଏ। ଅର୍ଥାତ୍ ପ୍ରାରବ୍ଧ କର୍ମଫଳ ବ୍ୟତୀତ ଅପର କୌଣସି କୃତକର୍ମ ଜ୍ଞାନୀ ନିକଟରେ ସୁଖ ବା ଦୁଃଖର ଭୋଗରୂପକ ଫଳ ଉପସ୍ଥିତ କରିପାରେ ନାହିଁ। ତପସ୍ୟାର ବଳ ହେଉ ବା ଯାଗଯଜ୍ଞର ବଳ ହେଉ, ଏଥିରୁ କେହି ଜ୍ଞାନୀ ଯଜ୍ଞ ପରି ଚିତ୍ତ ଶୁଦ୍ଧି କରିପାରେ ନାହିଁ। ବହୁକାଳ କର୍ମଯୋଗ ଅନୁଷ୍ଠାନ କରି ଚିତ୍ତ ବିଶୁଦ୍ଧ ହେଲେ ଆତ୍ମଜ୍ଞାନ ସହଜରେ ଲାଭ କରିହୁଏ। ନିଷ୍କାମ କର୍ମଯୋଗ ଏକ ପ୍ରକାର ଭକ୍ତିଯୋଗ ପରି। ତାହାର ଅନୁଷ୍ଠାନ ବ୍ୟତୀତ ତତ୍ତ୍ୱଜ୍ଞାନ ଲାଭ ହୋଇନଥାଏ। ଶ୍ରଦ୍ଧାବାନ ବ୍ୟକ୍ତି ଗୁରୁଙ୍କର ଉପଦେଶ ଅନୁସାରେ ନିଷ୍ଠାର ସହିତ ସାଧନା କରିଲେ ତତ୍ତ୍ୱଜ୍ଞାନ ଲାଭରେ ସମର୍ଥ ହୁଏ। ତତ୍ତ୍ୱଜ୍ଞାନୀ ଜ୍ଞାନ ଲାଭ ପରେ ଅଚିରେ ମୋକ୍ଷ ଲାଭ କରିଥାଏ। ଏହିପରି କେତେଗୋଟି ବାକ୍ୟରେ ଜ୍ଞାନଯୋଗର ଅଧିକାରୀର ସଂଜ୍ଞା ନିର୍ଣ୍ଣୟ କରାଯାଇଛି। ମାତ୍ର ଯେଉଁ ବ୍ୟକ୍ତି ଆଚାର୍ଯ୍ୟଙ୍କ ଉପଦେଶ ଶୁଣେ ନାହିଁ ଏବଂ କୌଣସି ପ୍ରକାରରେ ସେ ବିଷୟରେ ଜ୍ଞାନ ଜନ୍ମିଲେ ମଧ୍ୟ ସେଥିରେ ଶ୍ରଦ୍ଧାହୀନ ହୁଏ ଓ କୌଣସି ଉପାୟରେ ଦୈବାତ୍ ଶ୍ରଦ୍ଧା ଆସିଗଲେ ମଧ୍ୟ ସଂଶୟ ଚିତ୍ତ ହୁଏ, ସେ ଆପଣାର ପ୍ରାପ୍ତବ୍ୟ ଲକ୍ଷ୍ୟରୁ ଭ୍ରଷ୍ଟ ହୁଏ। ସଂଶୟାପନ୍ନ ପକ୍ଷରେ ଇହଲୋକ ପରି ପରଲୋକ ମଧ୍ୟ ଅନ୍ଧକାରାଚ୍ଛନ୍ନ ରହେ। ଦେହ ଆଦିରେ ଯାହାର ଆତ୍ମବୁଦ୍ଧି ବିନଷ୍ଟ ହୋଇଅଛି, ଏହିପରି ତତ୍ତ୍ୱଜ୍ଞ ସାଧୁ ପୁରୁଷ ଲୋକଶିକ୍ଷା ଉଦ୍ଦେଶ୍ୟରେ ବା ଦେହ ଧାରଣ ପାଇଁ ଯେଉଁ ସକଳ ଶରୀର କର୍ମ କରିଥାନ୍ତି, ସେସବୁ କର୍ମ ତାଙ୍କର ଜ୍ଞାନରେ ପ୍ରତିବନ୍ଧକ ସୃଷ୍ଟି କରିନଥାଏ। ପରବର୍ତ୍ତୀ ପ୍ରାୟ ପ୍ରତ୍ୟେକ ଅଧ୍ୟାୟରେ ଜ୍ଞାନଯୋଗର ଅଳ୍ପ ବହୁତ ଆଲୋଚନା କରାଯାଇଛି। କେହି କେହି ଭାଷ୍ୟକାର କହନ୍ତି, ଜ୍ଞାନ କେବଳ ମୁକ୍ତିର କାରଣ। ଆଉ କେହି ଭାଷ୍ୟକାର ଭକ୍ତିକୁ ସହକାରୀ କାରଣ ବୋଲି ସ୍ୱୀକାର କରିଅଛନ୍ତି। ପ୍ରଥମତଃ ଗୁରୁଙ୍କ ଉପଦେଶ ଏବଂ ତାପରେ ଭଗବାନଙ୍କଠାରେ ଏକାନ୍ତ ନିର୍ଭରଶୀଳ ନହେଲେ ଯେଉଁଠି ମୁକ୍ତିଲାଭ ଅସମ୍ଭବ, ସେଠାରେ ଭକ୍ତିକୁ ବାଦ ଦିଆଯାଇପାରେ କି ନା, ତାହା ବିଚାର କରିବାର କଥା। କିନ୍ତୁ ନିଷ୍କାମ କର୍ମଯୋଗ ଯେ ଜ୍ଞାନ ଲାଭର ଏକମାତ୍ର ଉପାୟ, ତାହା ଗୀତାରେ ସ୍ପଷ୍ଟ କରି କୁହାଯାଇଛି। ଜ୍ଞାନ ପରି ଚିତ୍ତ ଶୁଦ୍ଧିକର ଆଉ କିଛି ନାହିଁ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।